Hello ସୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ମୋ ଆଖିରୁ ଜାଣିପାରୁଥିବେ ମୁଁ କେତେ ରାତି ଅନିଦ୍ରା ହେଲାଣି। ତଥାପି ମୋ ସାଙ୍ଗମାନେ ନ ଛାଡ଼ନ୍ତି। ଆଜି ଭଳିଆ ଦିନରେ ସେ ଗୋଟେ ଫିଷ୍ଟ ରଖିଛନ୍ତି, ଯାହାକି ରାତିରେ ଯାତ୍ରା, କାଲିଠାରୁ ଯାତ୍ରା ହେଲାଣି, ପରଦିନଠୁ ଯାତ୍ରା ହେଲାଣି। ଆଜି ଗୋଟେ ଦିନରେ ଫିଷ୍ଟ ରଖିଛନ୍ତି, ମୋତେ ଶୋଇବାକୁ ବି ଟାଇମ୍ ନାହିଁ। ମୁଁ ଯିବି ଫିଷ୍ଟଟା ଟିକେ ଆଟେଣ୍ଡ କରିବି। ତ ସେ ବଢ଼ିଆ କରିଛନ୍ତି ଫିଷ୍ଟ ଗୁଡ଼ା, ଆଟେଣ୍ଡ କରିଛନ୍ତି। ପାଖାପାଖି 30 ଛୁଆ ଖଣ୍ଡେ ଆମେ କରୁଛୁ। ତ ରାତିରେ ମାଉସୀରେ ବି ଆସିବାର ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଫିଷ୍ଟ କଲା ଭିତରେ ମୁଁ ଯାତ୍ରାରେ 2 ଦିନ ଗଲା ଭିତରେ ଯାତ୍ରାରୁ 2 ଜଣ କମେଡ଼ିଆନ୍ ବଢ଼ିଆ ସୁଲଭ ନାମ କରିଛନ୍ତି ତାଙ୍କର, ମାନେ ବରିଷ୍ଠ କମେଡ଼ିଆନ୍ ଯାତ୍ରାର। ତାଙ୍କ ସହିତ ମାନେ ସମ୍ପର୍କ ପୁରା ବଢ଼ିଆରେ ହେଇଯାଇଛି, ସେ ମୋତେ ଚିହ୍ନି ସାରିଛନ୍ତି ଅଲରେଡ଼ି। ତ ତାଙ୍କ ସହିତ ବି ଟିକେ କଥା ହେବା, ସେ ଡାକିଛନ୍ତି ସନ୍ଧ୍ୟାବେଳେ, ଆମେ ସବୁ କଥା ହେବା। ତ ତାଙ୍କ ସହିତ ବି କଥା ହେଇସାରିଲା ପରେ ଆମେ ଯାତ୍ରା ଦେଖିବା। ଫାଷ୍ଟ ଆମେ ଫିଷ୍ଟ ଆଡ଼େ ଟିକେ ଯିବା, ତାଙ୍କ ସହିତ ଯିବା କଥା ହେବାକୁ ଅଛି, ଟାଇମ୍ ଅଛି, ସନ୍ଧ୍ୟାବେଳେ ଆଡ଼ିକି ଯିବା। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯିବା ମାଉସୀରେ, ମାଉସୀ, ଗୁଲୁ, ପପୁ ଆମେ ସବୁ ଏସବୁ ଆସିଛନ୍ତି ଆଜି ଦେଖିବେ ବୋଲି। ନ ଦେଖିଲେ ଯାତ୍ରା କେମିତି ହେବ? ଯାତ୍ରା ବା ଏକ ନମ୍ବର ଯାତ୍ରା, ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଓକେ ଚାଲୋ। ସେଗୁଡ଼ା ଚାଟିଆ କଥା ନୁହଁ।
ସେଟା କାହିଁ ଦେଇଛି? ଆରେ ତ ସବୁ ଆଇସ୍କ୍ରିମ୍ ପଳେଇଲା।
ସେଇ ତ ଆଉ।
ପଛରେ କହିବୁ।
ନାଇଁ, ଆଗରେ ବା କହୁଛି। ଏ ହେ। ଭାଇରାଲ ହେଇଯା।
ସିଏ ହେଉଛନ୍ତି ସୁଭଦ୍ରା। ଯିଏ କଣ ଲାଜ କରୁଛି। ସାଇଡ୍ ଭିଡ଼ିଓ କ୍ଲିକ୍ ହଉନି। ସାଲୁଟା ଯାଇ ବସ।
ତ ଆମେ ଆସିକି ଏବେ ଏଇନା ପହଞ୍ଚି ଯାଇଛୁ ଆମର ବରିଷ୍ଠ କମେଡ଼ିଆନ ମାନଙ୍କର ସହିତ। ତ ଯିଏକି ମାନେ ମଧୁ ବାସନ୍ତୀ ଗଣନାଟ୍ୟର ମାନେ ସୁପର ଡୁପର କମେଡ଼ିଆନ। ତ ତାଙ୍କ ସହିତ ମାନେ ଆପଣମାନେ କାଲି ଯେଉଁ ମାନେ ଆକ୍ଟିଂ ଦେଖିଛନ୍ତି, ତାଙ୍କମାନଙ୍କ ସହିତ ଡାଇରେକ୍ଟ ସାକ୍ଷାତ। ମୁଁ ଏଇନା ଆସିକି ପହଞ୍ଚିଲାଣି। ଭାଇ, ଟିକେ ହାଇ କରିଦିଅ। ଭାଇ ପୁରା ନିଦରୁ ଉଠିଲେଣି।
ମୁଁ ହେଲି ପ୍ରମୋଦ ଦାସ, ଘର ହେଲା ଜଗତସିଂହପୁର। ୟଙ୍ଗ କମେଡ଼ି କରୁଛି ଆଉ ମଧୁବାସନ୍ତୀ ଗଣନାଟ୍ୟ। ଆପଣମାନେ ଆଜି ଆସନ୍ତୁ, ଦେଖନ୍ତୁ, ଫୁଲ୍ ମଜାମସ୍ତି ହେବ। ଝିଅଟିଏ ଗପଟିଏ। ଆମର ବଡ଼ ଭାଇ ଅଛନ୍ତି, କ'ଣ କହିବି ଆଉ।
ଭାଇଙ୍କ ପାଖକୁ ବି ମୁଁ କେତେବେଳୁ ଆସିଲାଣି। ଭାଇ ମୋତେ ବହୁତ କିଛି ମାନେ ଶିଖାଇଛନ୍ତି, ମାନେ ମୁଁ ବି ଏଠି ବହୁତ କିଛି ଶିଖିଲି ଜାଣ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନଙ୍କୁ ଆପଣମାନଙ୍କର ହାତ ତିଆରି ଏ ଛୋଟିଆ ହାସ୍ୟ ଅଭିନେତା ପ୍ରହ୍ଲାଦ ନାୟକର ମନନୁଆ ପ୍ରଣାମ। ଇଏ ଭିଡ଼ିଓଟି କରିବାର କାରଣ, ଇଏ ପିଲାଟି ବର୍ତ୍ତମାନ 17 ବର୍ଷର ପିଲାଟି ଆଗକୁ ବଢ଼ିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଚାହୁଁଛି। ତାଙ୍କ ଗାଁରେ ଯାତ୍ରା ପାର୍ଟି ପଡ଼ିଛି। ଆମେ ବର୍ତ୍ତମାନ ମଧୁବାସନ୍ତୀ ଗଣନାଟ୍ୟରେ କାର୍ଯ୍ୟରତ। ଆପଣମାନେ ଜାଣିଛନ୍ତି, ବିଗତ ଯାତ୍ରା ଜଗତରେ ସବୁତକ ଯାତ୍ରା ପାର୍ଟିକୁ ଛାଡ଼ିଦେଲା ପରେ ସର୍ବପୁରାତନ ଯାତ୍ରା ଅନୁଷ୍ଠାନ ମଧୁବାସନ୍ତୀ ଗଣନାଟ୍ୟ। ତେଣୁ ମୁଁ ଗର୍ବିତ, ମଧୁବାସନ୍ତୀ ଗଣନାଟ୍ୟରେ ମୁଁ ଚାକିରି କରିଥିବାର ଗର୍ବିତ। ଏଇ ଯେଉଁ ଛୋଟ ଛୋଟ ପିଲା ମୋ ପାଖରେ ଆସିକି ପହଞ୍ଚୁଛନ୍ତି, ଭବିଷ୍ୟତରେ ଉନ୍ନତି କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ମୋର କିଛି କହିବାର ଅଛି। ସେ ଆସି ମୋତେ ପ୍ରଥମେ କହିଲେ, ଭାଇ, ଆମେ କମେଡ଼ି କରିବୁ। ମୁଁ ତାଙ୍କୁ ଗୋଟିଏ ହିଣ୍ଟସ୍ ଦେଲି, ଆପଣ ଦେଖନ୍ତୁ, ଯାତ୍ରା ଜଗତରେ ଆପଣ ଏବେ ଗୋଟେ ଅଳଙ୍କାର ଚାଲିଲେ। ଆମର ଗୋଟେ ନାଟକ ବାହାରିଥିଲା ବେଟା, ନାଟକଟି ପାପ ଧୋଇବାକୁ ଖୋଜୁଛି ବାଟ। ସେ ନାଟକରେ ନିଖୁଣ କମେଡ଼ି ଭୂମିକାରେ ଅଭିନୟ କରିଥିବା ଯେଉଁ ଦୁଇ କଳାକାର, ପ୍ରମୋଦ ଦାସ ଟିକେ ଆଗରୁ ଆପଣଙ୍କୁ କଥା ଦେଇଥିଲେ, ଆଉ ମୁଁ ପ୍ରହ୍ଲାଦ ନାୟକ, ଇଏ ସେ ନାଟକରେ ଆମ ଅଲ୍ ସିନ୍କି କାଟିଦେଲେ ଆଜ୍ଞା। ମୁଁ ଏଇ ପିଲା ମାଧ୍ୟମରେ ଅଳଙ୍କାର ଚ୍ୟାନେଲକୁ ଜଣାଇଦେବାକୁ ଚାହୁଁଛି, ଯାତ୍ରା ନାଟକ ବର୍ତ୍ତମାନ ଯେଉଁ ଟାଇପ୍ରେ ଚାଲିଛି, ଡିରେକ୍ଟର ରାଇଟରଙ୍କ ହାତରେ ଆଉ ନାଟକ ନାହିଁ ଆଜ୍ଞା, କଳାକାରଙ୍କ ହାତରେ ନାଟକ। ଆଉ ଯେଉଁ କଳାକାର ଆସିକି ପାଖରେ ପହଞ୍ଚୁଛନ୍ତି, ଭିଲିଆନଙ୍କ ମୁହଁରେ ହସ ଦେଇ ଦେଉଛନ୍ତି ରାଇଟର ଡିରେକ୍ଟର ମାନେ। କମେଡ଼ିଆନଙ୍କର କିଛି ପାୱାର ନାହିଁ ଆଜ୍ଞା। ଯଦି ବି କିଛି ସିନ୍ ମିଳିଲା, କେତେବେଳେ କେମିତି ଆମେ ବାହାରିକି ଲୋକ ଲୋଚନକୁ ଯିବାକୁ ଚାହିଁବୁ, ସେତେବେଳେ ବଡ଼ ବଡ଼ିଆ କଳାକାରଙ୍କ କଥାରେ ହେଉ, କେଉଁ ମାଲିକମାନଙ୍କ କଥାରେ ହେଉ କିମ୍ବା କେଉଁ ଚ୍ୟାନେଲଙ୍କ କଥାରେ ହେଉ, ଆମ ସିନ୍କି କାଟି ଦେଇଛନ୍ତି ଆଜ୍ଞା। ତେଣୁକରି ମୁଁ ଦୁଃଖିତ ଓ ଏଇ ପିଲାଟି ଭିଡ଼ିଓ ମାଧ୍ୟମରେ ମୁଁ ଅଳଙ୍କାର ଚ୍ୟାନେଲକୁ ଅନୁରୋଧ କରୁଛି, ଛୋଟ କଳାକାରକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆମେ ଜାଣିଛୁ, ଆମେ ଯେତିକି ପାଇବୁ ସେତିକି ଆମ ପାଇଁ ଠିକ୍। ତା ମାନେ ନୁହେଁ ଯେ ଆମ ସିନ୍ କାଟିଦେଇ ଆମ ଫଟୋ ପୋଷ୍ଟର ଦେବେନି, ଆମ ସିନ୍ କାଟିଦେବେ। ଏଇଟା ବହୁତ ଦୁଃଖ ଲାଗିଲା। ତା ଛଡ଼ା ମଧୁବାସନ୍ତୀ ଗଣନାଟ୍ୟ ଯାତ୍ରା ଜଗତର ପୁରାତନ ଅନୁଷ୍ଠାନ। ମୋର କହିବାର କଥା, ମଧୁବାସନ୍ତୀ ଗଣନାଟ୍ୟ ଯେତିକି କଳାକାର ଆମେ ଅଛେ, ଯେତିକି ମ୍ୟୁଜିସିଆନ୍ ଅଛନ୍ତି, ଯେଉଁ ଟାଇପ୍ର ଏ ବର୍ଷ ଆମେ ଯାତ୍ରା କରିଛେ, ମୁଁ ଭାବୁଛି ଗୋଟେ କଳାକାର ମଞ୍ଚକୁ ଚଢ଼ିଗଲା ପରେ କେଉଁ ଟାଇପ୍ର ଡାଇଲଗ୍ କୁହେ, କେମିତି ପରିଶ୍ରମ କରେ, ସେ ନିଜେ ପେଣ୍ଟିଂ ରୁମ୍କୁ ଓହ୍ଲେଇ ଆସିଲା ପରେ ଅନୁଭବ କରେ। ଆଉ ମୁଁ ଏ ବର୍ଷ କ'ଣ ଭାବିଛି, ମଧୁବାସନ୍ତୀ ଗଣନାଟ୍ୟ ନାଟକ ସବୁ ଜାଗାରେ ଭଲ ହେଇଛି ଆଜ୍ଞା। ଏଇଠି ଆମେ ଅଡ଼ଶପୁରରେ ଯାତ୍ରା କରୁଛୁ, ଆମ ପାଖରେ ସ୍ୱର୍ଣ୍ଣମହଲ ଯାତ୍ରା କରିକି ଗଲା।
ପଡ଼ିଥିଲା ଏଇଠି ବାଗଲପୁରରେ।
ଆଜ୍ଞା, ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଏଡ଼ିଟିଂ କରି
2 hours later.
ସେ ନେଳିଆ ଲାଇଟ୍ରେ ପୁରା ଭୂତ ଛୁଆ ଭଳିଆ ଦିଶୁଛ ସବୁ। ସେଇ ଯୋଉ ନେଳିଆ ଲାଇଟ୍ଟା ଲାଗିଛି। ହଁ, ଆମ ଲାଇଟ୍ ପାଇଁ ସୁନ୍ଦର ଦେଖାଯାଉଛି। ହଁ, ଦେଖା ଦେଖା। ଏଇ, ଶଳା ମୋ
ପାଞ୍ଚ ପାଞ୍ଚଟା କାମ ଥିଲା, ଜଣଙ୍କର ଲଗ୍ନ ଧରା, ଜଣଙ୍କର ଚଉରା ପ୍ରତିଷ୍ଠା, ଜଣଙ୍କର ଘର ପ୍ରତିଷ୍ଠା, ସବୁ କାମ ସାରି ଆପଣଙ୍କ ଝିଅ ଜାତକ ଧରି ଆପଣଙ୍କ ପାଖରେ ଠିକ ସମୟରେ ଆସି ପହଞ୍ଚିଛି। କାଳେ କିଏ ମତେ ଫୋନ କରିବ, ମୋବାଇଲଟାକୁ ସୁଇଚ୍ ଅଫ୍ କରି ପକେଟ ଭିତରେ ପୁରେଇ ଦେଇଛି।
ହଁ ଅବଧାନେ, ଥାଉ ଥାଉ ଥାଉ, ତମ କଥା ଏବେ ସେତିକି ଥାଉ। ଡେରିରେ ଆସିକି ପହଞ୍ଚିଲା, ଆହୁରି ଏତେ କଥା କହି ସମୟ ନଷ୍ଟ କରୁଛ। ଦେଲ ଦେଲ, ଆମ ଛୁଆମାନଙ୍କ ଜାତକ ବାବୁଙ୍କୁ ଦେଲ। ବାବୁ, ଆପଣ ଜାତକ ନେଇ
ଏ ତୁ ଯା ସବୁ।
ହଁ।
ସିଆଡ଼େ ଦେଖ କଣ ହେଲା।
ଅବଧାନୀ।
ଏ ଝିଅଟି ପାଇଁ ଆପଣଙ୍କ ମାନ ସମ୍ମାନ ହାନି ଘଟିବ। ଏ ଝିଅକୁ କସ୍ମିନ କାଳେ ଗଦିରେ ବସେଇ ଆପଣ କନ୍ୟାଦାନ କରିପାରିବେ।
ଅବଧାନେ।
ମୋଟାମୋଟି କହିବାକୁ ଗଲେ ସ୍ୱାତି ନକ୍ଷତ୍ର ଜନ୍ମ ହେଇଥିବା ଏ ଝିଅଟି।
ବିଶ୍ୱାସ କରି, ଆପଣଙ୍କ ଲେଖନୀ ମୁନରେ କେତେଟା ଅକ୍ଷରକୁ ବିଶ୍ୱାସ କରି ଗୋଟେ 21 ଦିନ ଝିଅ ସହିତ ମୁଁ କେବେ ଶତ୍ରୁତା କରିପାରିବିନି। ମୁଁ କହୁଛି, ମୋ ଝିଅ ଅଲକ୍ଷଣୀ ନୁହେଁ, ସୁଲକ୍ଷଣୀ।
ଲୋ ବାପ, କି ବାମ୍ଫ ଆପଣଙ୍କ!
ଏ ଗେଞ୍ଜି ଦେବେ କି? ଅରୁଆ ଭିତରେ ବଡ଼ ମୁସ୍କିଲ କଥା। ଏ ବପାଟା କାଲି ବାହାଘର ଭୋଜି ଖାଇ ଖାଲି ଲାଟିନି ଦଉଛି, ଯୋଉଥିପାଇଁ ମତେ ଡ୍ୟୁଟି ଛାଡ଼ି ମନ୍ଦିରରେ ପୂଜା କରିବାକୁ ପଡ଼ିଲା। ହଁ, ରାଜାଙ୍କର କଥା, ଡ୍ୟୁଟିରେ ଥିଲା ବେଳେ ମୁଣ୍ଡ କଟା ଶାନ୍ତି, ପୁଣି କମ୍ପାଉଣ୍ଡର ଚାକିରି, ଏଠି ଗେଞ୍ଜି ଦେ, ସେଠି ପୁରେଇ ଦେ, ଏଠି ବାହାର କରାଦେ, ୟା ବାବଦରେ ପୁରା ଫିଟି। ଆଉ ନା ଗୋଟାଏ ଦିନ ଇଏ ଗେଞ୍ଜି ଦବା ଆଉ ଓମ୍ ଛୁଆ କହି ନଡ଼ିଆଟା ବାଡ଼େଇ ଦେଲେ ପୂଜା ହେଲା। ଆଉ ଇଏ ଗେଞ୍ଜି ଦେବେ କି?
ମୋର କିନ୍ତୁ ମାନସିକ ନଡ଼ିଆ ନା, ନେଇକି ମାଙ୍କ ପାଦ ତଳେ ଦବ। ହଁ, ନିଅ ତମ ଦକ୍ଷିଣା 5000 ଟଙ୍କା।
ଆରେ, ଦକ୍ଷିଣା ବାବଦରେ 5000 ଟଙ୍କା?
ମୋ କାମ ହେଲେ ତମକୁ ଆହୁରି ଦେବି।
ଏଇ, କାମ ହେଲେ ଆହୁରି ଦେବେ। ଚକୁଳି ଖାଇବା ଲୋକ ବିଧ କାହିଁକି ଗଳିବା? ଯିବା, ନଡ଼ିଆଟା ଗେଞ୍ଜି ଦବା।
ନା, ନିଅ।
ଓ ପାଳାୟକ, ଓ ମଥାୟକ, ଓ ଆଠାୟକ, ଓ ନାକାୟକ, ଓ ପାତାୟକ, ଓ ଛାତାୟକ, ଓ ପେଟାୟକ, ଓ ତଳାୟକ। ମାଙ୍କ ପାଦ ତଳେ ଶୁଆ। ଯିବା, ନଡ଼ିଆଟା ଗେଞ୍ଜି ଦବା। ଆଉ ଆଚ୍ଛା।
ଆଜ 40,000 ମୋବାଇଲ ଶଳା ପାଗଳ। କଟକର ଭୁବନେଶ୍ୱର 27 କିଲୋମିଟର। ଏ ଶଳା ବିକ୍ରମ ବୈଦା ଅଲରାଉଣ୍ଡର। ମୋ ମୋବାଇଲ ଭାଙ୍ଗିଦେବୁ? ସତ କହ, କଣ ପାଇଁ ତୁ ମୋ ମୋବାଇଲ ଭାଙ୍ଗିଲୁ? ସତ କହ।
ଭାଙ୍ଗିଦେବି, ସବୁ ଭାଙ୍ଗିଦେବି, ଭାଙ୍ଗିଦେବି।
କଣ ଭାଙ୍ଗିଦ ତ ମା ଆମର? ଏତେ ବଡ ସାହସ, ତୁମ 40,000 ଟଙ୍କା ମୋବାଇଲ ବାଡ଼ି ଭାଙ୍ଗି ଦେଇଛୁ ମାନେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଚାଲ, ମୁଁ ଦେଖିବି, ମୁଁ ଦେଖିବି ଆଜି ମୋ ହାତରୁ ତତେ କୋଉ ଶଳା ବଞ୍ଚେଇବ। କହିଲା କଟକର ଭୁବନେଶ୍ୱର 27 କିଲୋମିଟର। ଏ ଶଳା ବିକ୍ରମ ବୈଦା ଅଲରାଉଣ୍ଡର।
ଶିବାନୀ! ଶିବାନୀ, ତୁ ଏ କଣ କରୁଛୁ? ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇବା ସାହସ କରୁଛୁ କେମିତି? ଏଇ କଣ ତୋ ଶିକ୍ଷା ଆଉ ସଂସ୍କାର?
ମାମା, ମାମା, ଆପଣ ମୋ ଶାଶୁ ନୁହନ୍ତି, ଆପଣ ହଉଛନ୍ତି ମୋ ମା। ପିଲାଟି ଦିନରୁ ମୋର ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ଜ୍ଞାତି କେହି ନଥିଲେ। ଅନାଥ ବାବା, କେବଳ ଆପଣଙ୍କ ବଡ଼ ପଡ଼ିଆ ଲାଗେ ଆପଣ ମତେ ଘରେ ରହିବାକୁ ଜାଗା ଗୋଟେ ଦେଇଛନ୍ତି, ମୋ ବଡ଼ ପେଟ ଦେଖି ଖାଇବାକୁ ମତେ ଦାନା ଦେଇଛନ୍ତି। ଏ ବାବା, ମୁଁ ଭଲ କାମ କଲି ବୋଲି ଆପଣ ଶେଷରେ ସହି ନପାରି ଆପଣଙ୍କ ଝିଅକୁ ମୋ ସହିତ ବାହା ଦେଇଛନ୍ତି। ବାବା କହିଲେ, ମୁଁ ଏ ଘର ଘର ହେଲି ବୋଲି ମୋର କଣ ମାନ ସମ୍ମାନ ବୋଲି କିଛି ନାହିଁ? ଆପଣ ଜାଣନ୍ତି ବାବା, ଆପଣ ଏ ଘରେ ନଥିଲା ବେଳେ ଏଇ ଶିବାନୀ ଆପଣଙ୍କ ଝିଅ, ମୋ ସ୍ତ୍ରୀ, ଏଇ ଛୋଟ ମୋଟ ଘଟଣାକୁ ନେଇ
କେଡ଼େ କେଡ଼େ ଲୋକଙ୍କର ବାହାଘର କରିଛି, ଆପଣଙ୍କ ପୁଅଙ୍କର ବାହାଘର କରିପାରିବିନି? ଏ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ମୋ ପୁଅର ଯଦି ବାହାଘର ହେଇଥିବ, ଟଙ୍କା ଦେବାକୁ ମୁଁ ଆଦୌ ପଛେଇ ଯିବିନି। ବିକ୍ରମ।
ଆଜ୍ଞା ମାମା।
ଏ ଟଙ୍କାଟା ନେଇ ଜ୍ୟୋତିଷଙ୍କୁ ଦିଅ।
ନା ଆଜ୍ଞା, ନା ଆଜ୍ଞା, ଆସନ୍ତୁ ଆଜ୍ଞା।
ଏ ଯୋଉ ଟଙ୍କା 500 ରଖନ୍ତୁ। ଏଇ କି ବାପା, ଏତେ ରାତ ମାରନି। ତମ ଝିଅ ବାହାଘର କଥା କହୁଥିଲ, ଏବେ ସେ ସବୁ ଯେ ଟଙ୍କ ପାଣି ରୋଡରେ ସରିଯିବ, ଆଉ ଲିଙ୍ଗରାଜ ଦର୍ଶନ ପାଇବନି। ଛି, ଯା ଯା, ଗଲେ ବସ୍ ଷ୍ଟାଣ୍ଡରେ ଥା, ମୁଁ ତମକୁ ଦେଇଦେବି। 500 ଚଳିଯିବ, ଆଉ ବା 60 ବଳିବ, ଆଉ 60 ବଳିବ। ଯା ଯା ଯାଅ ଯାଅ, ବସ୍ ଷ୍ଟାଣ୍ଡରେ ଥାଅ। ଚାଲ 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 ଚାଲ।
ବାପ, କି ବାମ୍ଫ!
କିରେ ନାଇଁ, ବିଚ୍ ରାସ୍ତାରେ ତମ ମୋବାଇଲରେ ତମ ନଙ୍ଗଳା ଦେହର ଫଟୋ ଉଠେଇ ଏ ବିଚ୍ ରାସ୍ତାର କାନ୍ଥ ବାଡ଼ରେ ଟାଙ୍ଗି ଦେବି।
ମତେ ଛୁଇଁବା ତ ଦୂରର କଥା, ମତେ ଚାହିଁଲେ ବି ତମ ଆଖି ଦିଟାକୁ ଟାଣି ଆଣିବି। ମିଡିଆ ସାମ୍ନାରେ ତମ ନଙ୍ଗଳା କରିବି, କିନ୍ତୁ ତା ପୂର୍ବରୁ ଏଇଠି ମାରି ତମ ଗୋଡ ହାତ ଭାଙ୍ଗିଦେବି।
ତା ମା ମୋର, ଏ ସାମ୍ବାଦିକା ପାଠ ପଢିଛି ବୋଧେ। କଣ ସାମ୍ବାଦିକା ପାଠ ପଢି ଗଲି ତମ ଆଖି ଟାଣିବ, କଣ ଡାକ୍ତରାଣୀ ହବ ନା କଣ? ନା ନା ନା, ଏ ସାମ୍ବାଦିକା ତା ମା ମୋର ଦାନ୍ତ ଦେଖୁଛ, ମୁଁ ମୋର ନାହିଁ, କଣ ନାହିଁ, କଣ ହେଇଗଲି ନା। ଏ ସାମ୍ବାଦିକା ପାଠ ପଢିଛି ଆଉ ଶଳା ଡେଞ୍ଚରକୁ ମାରିଦେଲା ଲୋ ମାଉସୀ, କାଇଁ ମୁହଁରେ ଲୁଗା କହୁଛୁ ତ? କୋଉ ଗୋଡ଼କୁ ବାଡ଼େଇଲୁ ଜାଣିପାରି। ବଲ ବାଜିଲା, କ୍ରିକେଟ ବଲ ବାଜିଲା ଭଳିଆ ବାଜିଗଲା ରେ ଲୋ ବାପ। ହେ ଭଗବାନ, ହେ ଲିଙ୍ଗରାଜ ରେ। ନା, ଇଏ ସାମ୍ବାଦିକା ଲିଙ୍ଗରାଜକୁ ଗୋଇଠା ମାରିଛି। ଇଏ ସାମ୍ବାଦିକ।